ତ ଆମ ପାଖରେ ଏଇ ଯୋଉ ଗଛ ଅଛି ବୋଉ, ଏଇଟା ସବୁଠୁ ପୁରୁଣା ଗଛ। ଏଇଟା କେତେ ବର୍ଷର ଗଛ?
ମୋର ଏଇଟା ଦେଢ଼ ବର୍ଷର ଗଛ। 2 ବର୍ଷ ହେଇତେ ବାହାରିଲାଣି, ମାନେ ଆଉ ମାସେ ଦେଢ଼ ମାସରେ 2 ବର୍ଷ ହେଇଯିବ ଏଇଟା।
ତ ବୋଉ ମୋର କଣ ନା ଏଇଟା ବନସାଇ କରିକି ରଖିଛନ୍ତି, ଦେଖୁଛନ୍ତି। ଛୋଟ ଗଛରେ ବହୁତ ସାରା ଫୁଲ ହେଇଛି। ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଗୋଟେ ଟପିକ୍ ଅଛି ଫୁଲ ଗଛ ଉପରେ, ଯାହାର ନାଁ ହେଉଛି ସଦାବିହାରୀ ଫୁଲ ଗଛ, ନହେଲେ ସଦା ବାହାର ବି କହନ୍ତି। ଦୁଇ ପ୍ରକାର ନାଁରେ ଲୋକ ତାକୁ ଡାକନ୍ତି। ତ ଆମେ ସେଇ ଫୁଲ ଗଛ ବିଷୟରେ ଦେଖେଇବା ଆପଣଙ୍କୁ, କେମିତିଆ କ'ଣ ତାର ପୁରା ଡିଟେଲ ଭିଡ଼ିଓଟା ରହିବ, ଆପଣ କେମିତିଆ କ'ଣ ନେଇପାରିବେ କେୟାର। ବହୁତ ବଢ଼ିଆ ଫୁଲ। ଯିବା ବୋଉଙ୍କ ପାଖକୁ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ମୋ ପାଖରେ ଦେଖୁଛନ୍ତି ନା, ଏଟା ସଦା ବିହାରୀ। ଆକୁ ବିଭିନ୍ନ ନାମରେ ଲୋକ ଡାକନ୍ତି, କୁହନ୍ତି ଯେ ସଦା ବାହାର, ଆଉ ହିନ୍ଦୀରେ ଅଲଗା ନାମ, ଇଂଲିଶରେ ଅଲଗା ନାମ, ବିଭିନ୍ନ ପ୍ରକାର, କିନ୍ତୁ ଆମେ ସଦା ବିହାରୀ କହୁ।
ତ ଆମ ପାଖରେ ଏଇ ଯୋଉ ଗଛ ଅଛି ବୋଉ, ଏଇଟା ସବୁଠୁ ପୁରୁଣା ଗଛ। ଏଇଟା କେତେ ବର୍ଷର ଗଛ?
ମୋର ଏଇଟା ଦେଢ଼ ବର୍ଷର ଗଛ। 2 ବର୍ଷ ହେଇତେ ବାହାରିଲାଣି, ମାନେ ଆଉ ମାସେ ଦେଢ଼ ମାସରେ 2 ବର୍ଷ ହେଇଯିବ ଏଇଟା।
ତ ବୋଉ ମୋର କଣ ନା ଏଇଟା ବନସାଇ କରିକି ରଖିଛନ୍ତି, ଦେଖୁଛନ୍ତି। ଛୋଟ ଗଛରେ ବହୁତ ସାରା ଫୁଲ ହେଇଛି। ସେମିତିକା ଏଇଠି ବି ଲଗେଇଛନ୍ତି ନୂଆ ଗଛ ଏବେ, ଦେଖୁଛନ୍ତି ବୋଉ। ଏସବୁ ଗଛ ତମେ ନୂଆ ଲଗେଇଛ?
ନୂଆ ଲଗେଇଛି।
ଦେଖୁଛନ୍ତି, ଏଇଟା ଧଳାର ଅଛି, ଏଇଟା ଆପଣଙ୍କର ପିଙ୍କର, ଇଏ ବି ଆପଣଙ୍କର ପିଙ୍କ।
ପିଙ୍କର। ଏଇଗୁଡ଼ା ସବୁ ଦେଶୀ। ଯେମିତିକି ଆମ ପାଖରେ ଦେଶୀ ମାନେ ଦି ପ୍ରକାର ରଙ୍ଗର ମିଳିଥାଏ। ଗୋଟେ ପିଙ୍କ କଲରର ମିଳିଥାଏ, ଗୋଟେ ହ୍ୱାଇଟ୍ କଲରର ମିଳିଥାଏ।
ଆଉ ଏଇଟା କଣ ନା ଆପଣ ୟା ପାଇଁ ବେଶୀ କିଛି ଇଏ ନଥାଏ।
ପରିଶ୍ରମ ନଥାଏ, ଆଉ ସେ ଆପେ ଆପେ ତାର ମାନେ ଅଳ୍ପ ଖର୍ଚ୍ଚରେ ଆପଣ ଗ୍ରୋ କରିପାରିବେ। ଯେଉଁମାନେ ଆରମ୍ଭ କରୁଛନ୍ତି ଗାର୍ଡେନ, ଆଗେ ଏଇସବୁ ଗଛରୁ ଆପଣ ଷ୍ଟାର୍ଟ କରନ୍ତୁ ଗାର୍ଡେନ।
ଲୋ ମେଣ୍ଟେନାନ୍ସ ବି ନିଏ।
ହଁ।
ଆଉ ବହୁତ ସୁନ୍ଦର ଆପଣଙ୍କର ଦେଖା ବି ଯାଏ, ଆଉ ଫୁଲ ପୁରାପୁରି ଭରି ଭରିକି ଥାଏ ନା, ଆପଣ ପୁରାପୁରି ଦେଖିବେ ମାନେ ପୁରାପୁରି ମନ ଖୁସି ହେଇଯିବ। ଦେଖୁଛନ୍ତି ନା, ଆମର ପୁରାପୁରି କେତେ ସାରା ଫୁଲ ହେଇଛି, ପୁରା ଭରି ହେଇଛି।
ଖସି ବି ପଡ଼ିଛି। ସଦାବିହାରୀ ଗଛ ଗୋଟେ ମେଡିସିନାଲ ପ୍ଲାଣ୍ଟ। ଆୟୁର୍ବେଦରେ ଯେଉଁ ଆର ପ୍ଲାଣ୍ଟର ବହୁତ ଉପକାର ବିଷୟରେ କହିଥାନ୍ତି। ଏଇ ଯେଉଁ ପତ୍ରରୁ ରସ କାଢ଼ିକି ଖାଇଲେ ଆପଣଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲ ହୁଏ, କ୍ୟାନ୍ସର ରୋଗୀ ଖାଇଲେ ବି କଣ୍ଟ୍ରୋଲ ହୁଏ।
ମେଡିସିନାଲ ପ୍ଲାଣ୍ଟ ଆମେ କହିପାରିବା।
ପ୍ଲାଣ୍ଟ, ହଁ। ସଦାବିହାରୀ ଗଛକୁ ଆପଣଙ୍କର ଲୋ ମେଣ୍ଟେନାନ୍ସରେ ବଢ଼େଇ ପାରିବେ, ଯେମିତିକି ତାର ମେଣ୍ଟେନାନ୍ସ କିଛି ନଥାଏ। କିନ୍ତୁ ଆମେ ବହୁତ ଫୁଲ ପାଇବା ପାଇଁ ଖତ ସାର ଦେବାକୁ ଟିକେ ପଡ଼ିବ।
ତ କ'ଣ ଖତ ସାର ତମେ ଦିଅ?
ମୁଁ ଗୋବର ଖତ ଦିଏ, ଯେମିତି ଏଠି ରଖିଛି। 15 ଦିନର ଥରେ ଆପଣ ମୁଠେ ମୁଠେ ଦେଇଦେବେ, ବେଶୀ ନୁହେଁ। ଏଠି ଟିକେ କୁଡ଼ା ଖୋସା କରିନେବା କଡ଼ରେ କଡ଼ରେ। ତାପରେ ଆମେ ମୁଠେ ଖତ ଦେଇଦେବା।
ଗୋବର ଖତ ବେଷ୍ଟ ଫର୍ଟିଲାଇଜର ଆପଣଙ୍କର।
ଦବା।
ସେଥିରେ କ'ଣ ନା ପୁରାପୁରି ଭରିକି ଥାଏ, ଯୋଉ କ'ଣ ବୋଉ, ନାଇଟ୍ରୋଜେନ।
ନାଇଟ୍ରୋଜେନ ଭରିକି ଥାଏ।
ଭରିକି ଥାଏ।
ଫୁଲ ହବ, ପତ୍ର ହବ, ସବୁ ଗଛ ସୁସ୍ଥ ରହିବ, ପୁରା ଗ୍ରୀନ୍ ଗ୍ରୀନ୍।
ତା ସହିତ ଆପଣମାନେ କ'ଣ ନା ଏସବୁ ଫର୍ଟିଲାଇଜର ବି ଦେଇପାରିବେ, ଯେମିତି କି
ଲିକ୍ୱିଡ଼ ଫର୍ଟିଲାଇଜର ମୋର ହେଉଛି ପିଆଜ ଆଉ ଆଳୁ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର। ଆଉ ମୋର ଏଇଟା ହେଉଛି କିଚେନ୍ ୱେଷ୍ଟ। କିଚେନ୍ରୁ ଯେଉଁ ପରିବା ବାହାରୁଛୁ, ତାକୁ ମୁଁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର କରିଥାଏ। ଏଇଟା ହିଁ ମୁଁ ଦିଏ। ଇଏ 7 ଦିନକୁ ଥରେ ଥରେ ଆପଣ ଦେଇଦେବେ। ଏଇଟା ମୋର ପିଆଜ ପାଣି, ଆକୁ ବି ମୁଁ ଦେଇଦେବି। ବାରି ବାରି କରିକି ଦେବେ, ଏକାଥରେ ଦେବେନି। ବିହାରୀ ଗଛରୁ ଯଦି ବେଶୀ ଫୁଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାସରେ ଥରେ ପଟାସ ଗୋଟେ ଚାମଚ ଦେଇଦେବେ ମୂଳରେ, ସାଇଡ଼୍ ସାଇଡ଼୍ରେ ଦେବେ।
ଯଦି ଫୁଲ ଆସୁନଥିବ କି ବେଶୀ ଫୁଲ ଆପଣ ଚାହୁଁଥିବେ ନା, ପଟାସ ୟୁଜ୍ କରିପାରିବେ।
ପଟାସ ୟୁଜ୍ କରିପାରିବେ।
ଯେକୌଣସି ସାର ଦୋକାନରେ ମାଗିବେ, ସେମାନେ ଦେଇଦେବେ।
ସଦାବିହାରୀ ଗଛକୁ ଆପଣ ଯଦି ବନସାଇ କରିକି ରଖିବା ପାଇଁ ଚାହିଁବେ, ଯେମିତି ମୁଁ କରିଛି, ତାହେଲେ ଆପଣ କ'ଣ କରିବେ? ଏମିତି ଛୋଟ ଗଛ ଲଗେଇଲା ପରେ ଆପଣ ମୂଳ ପତ୍ର ସବୁ ବାହାର କରିଦେବେ। କରିକି ଆପଣ ଗଛଟାକୁ ଲମ୍ବା କରିବେ, ସାଇଡ଼୍ ପତ୍ର ବାହାର କରିବେ।
ଯଦି ଆପଣ ଏଇଭଳିଆ ଯଦି ଚାହୁଁଛନ୍ତି, ଆମ ଭଳିଆ ଯଦି ବନସାଇ କରିବାକୁ ଚାହୁଁଛନ୍ତି ନା, ଯେତେବେଳେ ଗଛ ଆପଣ ଲଗେଇବେ, ବୋଉ ଯେମିତି ଆମର କହିଲେ, ତଳ ପତ୍ର ସବୁ ଆପଣମାନେ କାଟିଦେବେ। ଗଛଟାକୁ ଫାଷ୍ଟ କ'ଣ ନା ଲମ୍ବେଇବେ। ଲମ୍ବେଇ ସାରିଲା ପରେ ତାର ଯେତେବେଳେ ସବୁ ବ୍ରାଞ୍ଚ ବାହାରିବ, ତାକୁ କ'ଣ ନା
ଚାଖଣ୍ଡେ ପର୍ଯ୍ୟନ୍ତ ଆପଣ ପତ୍ର ସବୁ ବାହାର କରିଦିଅନ୍ତୁ, ତାପରେ ଗଛ ବଢ଼ାନ୍ତୁ।
ତାପରେ ଯେଉଁ ବ୍ରାଞ୍ଚ ବାହାରି ହେବ, ସେ ବ୍ରାଞ୍ଚରୁ ଆପଣ କଟିଂ କରିବେ।
କରି କରି ନେବେ।
ପ୍ରୁନିଂ କରିକିନା, ଯେମିତି ଏଇଟା ଦେଖୁଛନ୍ତି, ପ୍ରୁନିଂ କରିକିନା ବହୁତ ସାରା ତାର ବ୍ରାଞ୍ଚ।
ମୋର ଏମିତି ଚାଙ୍ଖଡ଼େ ଚାଙ୍ଖଡ଼େ ପରେ ମୁଁ ଆରମ୍ଭ କରିଥିଲି। ଦେଖନ୍ତୁ କେତେ ବଡ଼ ହେଇକି ରହିଛି ଗଛଟା।
କେତେ ସାରା ତାର ଏଇଠି ଦେଖୁଛନ୍ତି ତ, କେତେ ସାରା ବ୍ରାଞ୍ଚ ତାର ହେଇଛି।
ବାହାରିଛି। ଆଉ ଯଦି ଛୋଟ କରିକି ରଖିବା ପାଇଁ ଚାହୁଁଛନ୍ତି, ଏମିତି ଫୁଲ କୁଣ୍ଡ ମାନେ ବ୍ରାଞ୍ଚ ବେଶୀ କରିବା ପାଇଁ ଚାହୁଁଛନ୍ତି, ମାନେ ଅଗଟାକୁ ଏମିତି କାଟିଦେବେ। କାଟିଦେଲେ ଇଏ ପୁରା ଘନା ହେଇକି ରହିବ, ଗୋଟେ ଫୁଲ ହଁ, ଫୁଲ ତୋଡ଼ା ଭଳିଆ ଦେଖାଯିବ।
ମାନେ ଝଙ୍କାଳିଆ ହେଇକି ରହିବ। ତ ଏଇ
ଏଇଗୁଡ଼ାକର ବି ବ୍ରାଞ୍ଚ ବାହାରିବ। ଯେହେତୁ ଆମେ କାଟିବାନି, ଏଇ ତଳୁ ବ୍ରାଞ୍ଚ ବାହାରିବ।
ତ ଏଇଭଳିଆ ଉପାୟରେ ଆପଣ କରିପାରିବେ। ସଦାବିହାରୀ ଗଛକୁ ଆପଣ ବନସାଇ କରିପାରିବେ ବଢ଼େଇକିନା, ଆଉ ଛୋଟରେ ବି କରିକି ରଖିପାରିବେ, ଫୁଲ ପାଇପାରିବେ।
ଯେମିତି ମଞ୍ଜି ଅଛି ନା, ଏଇ ମଞ୍ଜି ଆପେ ଆପେ ପଡ଼ିକି ଫାଟିଯାଏ ଆଉ ତାର ଗଛ ପୁଣି ଉଠିଯାଏ। ଆପଣ ଥରେ ଯଦି ବଗିଚାରେ ଏଡ୍ କରିବେ, ଆପଣ ଜୀବନ ସାରା ଏ ଗଛ ପାଉଥିବେ।
ସେ ଆଉ ଯିବନି ଛାଡ଼ିକିନା, ଆପଣ ତ ଅଟୋମେଟିକାଲି ତାର ମଞ୍ଜି ପଡ଼ିବ, ଗଛ ହଉଥିବ।
ସୁନ୍ଦର ଫୁଲ ଆପଣଙ୍କର ଦେଖିବା ପାଇଁ ଏତେ ସୁନ୍ଦର ଲାଗେ, ମୋତେ ତ ଭାରି ପସନ୍ଦ। ସଦାବିହାରୀ ଗଛକୁ ଦୁଇ ପ୍ରକାର ରୋଗ ଲାଗନ୍ତି। ଗୋଟେ ହେଉଛି ଫଙ୍ଗସ୍ ଲାଗନ୍ତି, ଆଉ ଗୋଟେ ହେଉଛି ଆଫିଡ୍ସ ଲାଗନ୍ତି। ଯେମିତିକି ଆପଣଙ୍କର ପତ୍ର କଳା ହେଇଯାଉଥିବ, ହଳଦିଆ ହେଇଯାଉଥିବ, ଗଛ ଖରାପ ହେଇଯାଉଥିବ, ସେତେବେଳେ ଆପଣ ଜାଣିବେ ଏଇଟା ଆଫିଡ୍ସ ଲାଗିଛି। ସେଥିପାଇଁ ଆମକୁ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। 1 ଲିଟର ପାଣିରେ 1 ml କରିକି ସ୍ପ୍ରେ କରିଦେବେ। ତା ଛାଡ଼ିକି ଆପଣଙ୍କର ଫଙ୍ଗିସାଇଡ୍, ଯେଉଁଟାକି ଫଙ୍ଗସ୍ ଲାଗନ୍ତି, ତା ମୂଳ ଖରାପ କରିଦିଏ, ସେଥିପାଇଁ ଆମକୁ ଫଙ୍ଗିସାଇଡ୍ 1 ଲିଟର ପାଣିରେ 1 ଗ୍ରାମ କରିକି ପକେଇକି ଆପଣ ମୂଳରେ ଦେବେ, ସ୍ପ୍ରେ ବି କରିପାରିବେ।
ଯେକୌଣସି ଫଙ୍ଗିସାଇଡ୍ ମାର୍କେଟରେ ଆପଣ ପାଇବେ।
ମୁଁ ଏଇଟା ପକେଇଥିଲି, ସେଥିପାଇଁ ମୁଁ ଆଉ ସ୍ପ୍ରେ କରିବିନି। ମୋର ଲିକ୍ୱିଡ଼ ଫଙ୍ଗିସାଇଡ୍ 2 ଦିନ ଆଗରୁ କରିଛି, ସେଥିପାଇଁ ମୁଁ କରିବି।
ଆମେ ସବୁ କରିସାରିଛେ, ଆପଣମାନଙ୍କୁ ଏମିତିଆ ମୌଖିକ ଭାବରେ କହିଦେଲେ ବୋଉ ମୋର ନା। ଆମେ ଡେଲି କେୟାର ନଉ। ଆମେ ଯଦି ଏ 4-5 ଦିନ ଯଦି ଛାଡ଼ିଦେବା ନା, ଗଛ ପୁରାପୁରି ପୋକ ପୁରାପୁରି ବର୍ବାଦ କରିଦିଅନ୍ତି। ଡେଲି ଦେଖିବାକୁ ପଡ଼େ ଆମକୁ ଗଛ।
ବଗିଚାରେ ଯେତେ ଯୋଉ ଔଷଧ ସ୍ପ୍ରେ କରୁଛନ୍ତି, ଯାହା କରୁଛନ୍ତି, ୟା ଉପରେ ମଧ୍ୟ ଟିକେ କରିନେବେ। ସଦାବିହାରୀ ଗଛକୁ ବହୁତ ଖରା ପସନ୍ଦ, ତେଣୁ ଖରା ଜାଗାରେ ରଖିବେ ଆଉ ପାଣି ଆପଣ ମୂଳରେ ଶୁଖିଲେ ଦେବେ। ସବୁବେଳେ ଢାଳି ଚାଲିବେନି, ଯାହାଫଳରେ କି ବହୁତ ପାଣି ହେଇଗଲେ ତାର ରୁଟ୍ ରଟ୍ ହେଇଯାଏ, ଚେରଟା ନଷ୍ଟ ହେଇଯାଏ। ସେଥିପାଇଁ ଦେଖିକି ଦେବେ।
ଖରା ଜାଗାରେ ବସେଇବେ, ପାଣି ଦେଖିକି ଦେବେ, ସବୁଠୁ ବେଷ୍ଟ ହେବ। ଆପଣ ଚେକ୍ କରୁଥିବେ ଯେତେବେଳେ
ଉପର ଭାଗ ଶୁଖିଯିବ,
ଶୁଖିଯିବ, ସେତେବେଳେ ଆପଣ ଦେବେ।
ପୁରା ଖରାରେ ରଖିବେ, ତାହେଲେ ଫୁଲ ବହୁତ ପାଇବେ। ସଦାବିହାରୀ ଗଛର କେମିତି କେୟାର ନେବା କଥା ନେଲି, ଆପଣମାନଙ୍କୁ ସବୁ ଦେଖେଇଲି, ବୁଝେଇଦେଲି। ଆଉ ତାପରେ ଏଇଟା ହେଉଛି ଅଲ୍ ସିଜନ୍ ଫ୍ଲାୱାର। ଆପଣମାନେ ଯଦି ଚାହିଁବେ ବର୍ଷ ସାରା ଫୁଲ ନେଇପାରିବେ, କିନ୍ତୁ ବର୍ଷା ଦିନେ ଟିକେ କମ୍ ଫୁଲ ଆସେ, ବହୁତ ପାଣି ଯୋଗୁଁ ନଷ୍ଟ ହେଇଥାଏ ଗଛ। ଆଉ ଅଲଗା ସବୁ ସମୟରେ ଆପଣ କେୟାର ନେଲେ ବହୁତ ଫୁଲ ପାଇପାରିବେ।
ତ ଫ୍ରେଣ୍ଡସ୍, ବୋଉ ଆପଣମାନଙ୍କୁ କହିଦେଲେ କେମିତିଆ କ'ଣ ଆପଣ ଫର୍ଟିଲାଇଜର ଦେବେ। ଆଉ ବହୁତ ଲୋ ମେଣ୍ଟେନାନ୍ସ ଗଛ, ଆପଣ ବଗିଚାରେ ନିହାତି ରଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ତା ସହିତ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାନ ଶେଖର ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video. ଦେଖୁଛନ୍ତି ତ କେତେ ସୁନ୍ଦର ଫୁଲ।
ପ୍ରତି ଥର ଫୁଲ ଫୁଟିବ, ଆପଣ କଟିଂ କରିଦେବେ, ପୁଣି ଫୁଲ ବହୁତ ଲାଗିଯିବ। ଯେତେ ବ୍ରାଞ୍ଚ ସେତେ ଫୁଲ।